ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ଘଟଣାରେ ମୃତ୍ୟୁବରଣ କରିଥିବା ଯୁବତୀଙ୍କ ଅମରଆତ୍ମାର ସଦ୍ଗତି ନିମନ୍ତେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ଦୀପଦାନ। ଆଉ ଏହି ଦୀପଦାନ କରିଛନ୍ତି ସଂକଳ୍ପ ଅନୁଷ୍ଠାନର କର୍ମକର୍ତ୍ତା। ଠାକୁରାଣୀଙ୍କ ନିକଟରେ ଦୀପ ଜାଳିବା ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। 19 ବର୍ଷିୟା ଯୁବତୀଙ୍କୁ 4 ଜଣ ଗଣଦୁଷ୍କର୍ମ କରିଥିଲେ। ଏଥିରେ ଯୁବତୀ ଜଣ ଗୁରୁତର ହୋଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ମୃତ ଯୁବତୀଙ୍କ ପରିବାର ଲୋକଙ୍କୁ ନ ଜଣାଇ ଶବ ଦାହ କରିଦେଇଥିଲା। ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସଂକଳ୍ପର ସଦସ୍ୟମାନେ।
ଗଣତାନ୍ତ୍ରିକ ସମାଜରେ ପୋଲିସ କିଭଳି ତାର ବଡିକୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର ନକରି ସେ ନିଜେ ନିଜେ ତାର ଶବ ଦାହ କରିଛନ୍ତି ପୋଲିସ ବିଭାଗ। ତେଣୁକରି ଉତ୍ତରପ୍ରଦେଶର ପୋଲିସ ବିଭାଗ, ଗୃହ ବିଭାଗ ଏବଂ ମହିଳା ଓ ଶିଶୁ ବିଭାଗ ଏବଂ ଉତ୍ତରପ୍ରଦେଶର ସରକାରଙ୍କୁ ଆମର ଏ ପ୍ରଶ୍ନ ଯେ ଏହା କି ପ୍ରକାର ଗଣତନ୍ତ୍ର ଏବଂ ଏହା ଏକ ସୁସ୍ଥ ଗଣତାନ୍ତ୍ରିକ ସମାଜର ଏହା କେବେ ବି ଏହା ଗୋଟେ ପ୍ରତୀକ ନୁହେଁ। ତାଙ୍କ ଅମର ଆତ୍ମାକୁ ସଦ୍ଗତି ପାଇଁ ଶୋକ କାମନା କରୁଛୁ ଏବଂ ତାଙ୍କ ପରିବାର ବର୍ଗକୁ ଆମେ ଆମର ଗଭୀର ସାନ୍ତ୍ୱନା ମଧ୍ୟ। ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଘଟଗାଁ ଅଞ୍ଚଳରେ କଲୁ ଏବଂ ଆମର କ୍ୟାଣ୍ଡେଲକୁ ଆଣି ମା ତାରିଣୀଙ୍କ ନିକଟରେ ଆସି ଏତିକି ପ୍ରାର୍ଥନା କଲୁ ଯେ ତାଙ୍କ ମନୀଷା ବାଲ୍ମୀକିଙ୍କର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କୁ ନ୍ୟାୟ ମିଳୁ।
ଘଟଗାଁରୁ ମନୋରଞ୍ଜନ ସାହୁଙ୍କ report, freetospeak.in।